କେଉଁଠି ଗ୍ରାମବାସୀଙ୍କ ଘର ବାରଣ୍ଡାରେ ତ କେଉଁଠି ବିପଦ ସଂକୁଳ ଅବସ୍ଥାରେ ଚାଲିଛି ପାଠପଢ଼ା ଏବଂ ଜରାଜୀର୍ଣ୍ଣ ଗୃହରେ ପିଲା ପାଠ ପଢ଼ୁଛନ୍ତି। ଅସ୍ୱାସ୍ଥ୍ୟକର ପରିବେଶରେ ପିଲା ଅଙ୍ଗନବାଡ଼ି କେନ୍ଦ୍ରରେ ପାଠ ପଢ଼ୁଛନ୍ତି ଏବଂ କୌଣସି ବଣ ପାହାଡ଼ ଘେରା ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହେଁ, ଏ ହେଉଛି ଉପକୂଳର ଦୃଶ୍ୟ। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅଙ୍ଗନବାଡ଼ି ଶିକ୍ଷା କେନ୍ଦ୍ରର ଦାରୁଣ ଚିତ୍ର। କିଭଳି ପିଲା ପାଠ ପଢ଼ୁଛନ୍ତି, ଆସନ୍ତୁ ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଶିଶୁଟିଏ ଜନ୍ମ ହେବା ପରେ ପ୍ରାଥମିକ ଶିକ୍ଷା ଗ୍ରହଣ କରିଥାଏ ଅଙ୍ଗନବାଡ଼ି କେନ୍ଦ୍ରରୁ। ସେଥିପାଇଁ କୁନି କୁନି ପିଲାମାନଙ୍କର ପ୍ରାକ୍ ଶିକ୍ଷା ନିମନ୍ତେ ସରକାରଙ୍କ ପକ୍ଷରୁ ସମନ୍ୱିତ ଶିଶୁ ବିକାଶ ଯୋଜନାରେ ଅଙ୍ଗନବାଡ଼ି କେନ୍ଦ୍ରମାନ ସ୍ଥାପନ କରାଯାଇଛି। ମାତ୍ର ବାଲିଆପାଳ ବ୍ଲକର ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରର ଅବ୍ୟବସ୍ଥିତ ଏବଂ ଅବହେଳିତ ଚିତ୍ର ଦେଖିଲେ ସରକାରଙ୍କର ଏହି ଯୋଜନା ଯେ କେବଳ ପ୍ରହସନ ପାଲଟିଛି, ତାହା ସ୍ପଷ୍ଟ ବାରି ପଡ଼ୁଛି। ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକର ନିଜସ୍ୱ ଗୃହ ନଥିବାରୁ ଅସୁରକ୍ଷିତ ଗୃହ ଏବଂ ଅସ୍ୱାସ୍ଥ୍ୟକର ପରିବେଶରେ ବସି ପିଲାମାନେ ଶିକ୍ଷା ଗ୍ରହଣ କରିବା ସହ ଭବିଷ୍ୟତ ଗଢ଼ିବାର ସ୍ୱପ୍ନ ଦେଖୁଛନ୍ତି।
ବାଲେଶ୍ୱର ଜିଲ୍ଲାରେ ଥିବା 12ଟି ବ୍ଲକରୁ ଏକ ସଚେତନ ଓ ଅଗ୍ରଣୀ ବ୍ଲକ ହେଉଛି ବାଲିଆପାଳ। 2011 ଜନଗଣନା ଅନୁସାରେ ବ୍ଲକର ଜନସଂଖ୍ୟା 1,69,958 ଥିଲା। ବର୍ତ୍ତମାନ ଏହା ବୃଦ୍ଧି ପାଇ ପ୍ରାୟ 2 ଲକ୍ଷ ଟପିଲାଣି। ମୋଟ 28ଟି ପଞ୍ଚାୟତକୁ ନେଇ ଗଠିତ ଏହି ବ୍ଲକରେ 231ଟି ରାଜସ୍ୱ ଗାଁ ରହିଛି। ବ୍ଲକର କୁନି କୁନି ପିଲାଙ୍କର ପ୍ରାକ୍ ଶିକ୍ଷା ନିମନ୍ତେ ସମନ୍ୱିତ ଶିଶୁ ବିକାଶ ଯୋଜନାରେ 387ଟି ଅଙ୍ଗନବାଡ଼ି କେନ୍ଦ୍ର ରହିଛି। ପ୍ରଶାସନିକ ଉଦାସୀନତାରୁ ଅଙ୍ଗନବାଡ଼ି ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। କେନ୍ଦ୍ରଗୁଡ଼ିକର ନିଜସ୍ୱ ଗୃହ ନାହିଁ। ଅସ୍ୱାସ୍ଥ୍ୟକର ପରିବେଶ ଓ ଅସୁରକ୍ଷିତ ଘରେ ଚାଲିଛି ପିଲାଙ୍କ ପାଠପଢ଼ା। ବ୍ଲକର ମୋଟ 8459 ଜଣ କୁନି ପିଲାଙ୍କ ପ୍ରାକ୍ ଶିକ୍ଷା ନିମନ୍ତେ ସରକାରଙ୍କ ପକ୍ଷରୁ 387ଟି ଅଙ୍ଗନବାଡ଼ି କେନ୍ଦ୍ର ସ୍ଥାପନ କରାଯାଇଛି। ସେଥିମଧ୍ୟରୁ 29ଟି ମିନି ଅଙ୍ଗନବାଡ଼ି କେନ୍ଦ୍ର ରହିଛି। ପିଲାଙ୍କ ଶିକ୍ଷାଦାନ ପାଇଁ 358 ଜଣ ଅଙ୍ଗନବାଡ଼ି ୱାର୍କର ଏବଂ 354 ଜଣ ହେଲ୍ପର ନିଯୁକ୍ତି ପାଇଛନ୍ତି। ତେବେ 387 ଅଙ୍ଗନବାଡ଼ି କେନ୍ଦ୍ରରୁ ମାତ୍ର 168ଟି କେନ୍ଦ୍ର ନିଜସ୍ୱ ଗୃହରେ ପରିଚାଳିତ ହେଉଛି। ବାକି 219ଟି କେନ୍ଦ୍ରର ନିଜସ୍ୱ ଗୃହ ନାହିଁ। ଯେଉଁ କେନ୍ଦ୍ରଗୁଡ଼ିକର ନିଜସ୍ୱ ଗୃହ ଅଛି, ତାର ଅବସ୍ଥା ନ କହିବା ଭଲ। ଅସ୍ଥାୟୀ ଗୃହରେ ପରିଚାଳିତ ହେଉଥିବା 219ଟି ଅଙ୍ଗନବାଡ଼ି କେନ୍ଦ୍ରରୁ 56ଟି କେନ୍ଦ୍ରର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି ସତ, ମାତ୍ର ବର୍ଷ ବର୍ଷ ଧରି ଅଧପନ୍ତରିଆ ଅବସ୍ଥାରେ ପଡ଼ି ରହିଛି। ବାକି 163ଟି କେନ୍ଦ୍ରର ଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇନି। କେଉଁଠି ଗ୍ରାମବାସୀଙ୍କ ଘର ବାରଣ୍ଡାରେ ପାଠପଢ଼ା ହେଉଛି ତ ଆଉ କେଉଁଠି ବିପଦପୂର୍ଣ୍ଣ ଅବସ୍ଥାରେ ଚାଲିଛି ଶିକ୍ଷାଦାନ। କେଉଁଠି ପରିତ୍ୟକ୍ତ କୋଠ ଘରେ ଗଢ଼ା ଚାଲିଛି ଶିଶୁଙ୍କ ଭବିଷ୍ୟତ। ଯେଉଁଠି ଅସ୍ୱାସ୍ଥ୍ୟକର ପରିବେଶରେ ପିଲାମାନେ ପାଠ ପଢ଼ିବା ସହ ଖାଉଛନ୍ତି, ଏଭଳି ସ୍ଥିତିରେ ପିଲାଙ୍କ ପାଇଁ ପୁଷ୍ଟିକର ଖାଦ୍ୟ ଓ ସ୍ୱଚ୍ଛ ପରିବେଶର କଥା ଆସୁଛି କେଉଁଠୁ? ନିଜସ୍ୱ ଗୃହ ନାହିଁ। ଅଙ୍ଗନବାଡ଼ି କେନ୍ଦ୍ର ଚଳାଇବାରେ ଯେଉଁ ସମସ୍ୟା ଉପୁଜୁଛି, ତାହା ଜଳ ଜଳ କରି ଦେଖାଯାଉଛି।
ଏଠାରେ ଗୋଟେ ଅଙ୍ଗନବାଡ଼ି ଘର ନାହିଁ। ଲୋକଙ୍କ ବାରଣ୍ଡାରେ ଅଙ୍ଗନବାଡ଼ି କେନ୍ଦ୍ର ପରିଚାଳିତ ହେଉଥିଲା। ତାଙ୍କ ଘର ଫ୍ୟାମିଲି ବଢ଼ିବାରୁ ସେମାନେ ମନା କରିବାରୁ ମୁଁ ଗାଁ ଲୋକଙ୍କୁ ଡାକି ଗୋଟେ ମିଟିଂ କଲି। ସେମାନଙ୍କୁ ନିବେଦନ କରିବାରୁ ସେମାନେ ଗୋଟେ ଚାଳ ଛପର ଘର, ଯେଉଁଟାକି ପଲିଥିନ୍ ଘେରା ହେଇଛି ଏବଂ କପଡ଼ା ଘେରା ହେଇଛି, ସେଥିରେ ପିଲାମାନେ ପାଠ ପଢ଼ୁଛନ୍ତି। ବର୍ଷା ଦିନେ ପ୍ରବଳ ବର୍ଷା ପଡ଼ୁଛି ସେଥିରେ, ଗରମ ଦିନେ ପ୍ରବଳ ଗରମ, ପିଲାମାନେ ବସି ପଢ଼ି ପାରୁନାହାନ୍ତି ଠିକ୍ ଭାବରେ। ଆଉ ଏଠି ରନ୍ଧାବଢ଼ା କୌଣସି କାର୍ଯ୍ୟକ୍ରମ ହେଇପାରୁନାହିଁ। ଲୋକଙ୍କ ଘରେ ଆମେ ରନ୍ଧା କାମ କରିକି ଆଣିକି ପିଲାଙ୍କୁ ଖୁଆଉଛୁ।
ମୋ ଅଙ୍ଗନବାଡ଼ି ପରିସର ଭିତରେ କୌଣସି ସରକାରୀ ଜାଗା ନାହିଁ। ସେଥିପାଇଁ ଗାଁ ଲୋକମାନଙ୍କୁ ମଧ୍ୟ ଏକଥା କୁହାଯାଇଛି ଆଉ ରିଜୁଲେସନ୍ କରିକି ଆମେ ମଧ୍ୟ CDPOଙ୍କୁ ଦେଇଛୁ। କୌଣସି ବ୍ୟକ୍ତି ଇଚ୍ଛୁକ ନାହାନ୍ତି ଯେ ନିଜ ଜାଗା ଦେବା ପାଇଁ। ସେଥିପାଇଁ ମୁଁ ନିଜ ଘରେ କରୁଛି ଅଙ୍ଗନବାଡ଼ି। ଘରେ ସେଭଳିଆ ଆମର କିଛି ସୁବିଧା ନାହିଁ। ନିଜ ଘର ପାଖରେ ଆମ ଯେଉଁଠି ବସୁଛେ, ଶୋଉଛେ କି ଖାଉଛେ, ସେଇଠି ହିଁ ଅଙ୍ଗନବାଡ଼ି ଛୁଆମାନଙ୍କୁ ସେତିକ ସମୟ ତାଙ୍କ ପାଇଁ ଦେଇତେ ହେଉଛି। ସରକାରୀ ତରଫରୁ ଯଦି ମୋତେ କୌଣସି ଠାଇ ଗୋଟେ ଅଙ୍ଗନବାଡ଼ି ଗୃହ ଦିଅନ୍ତେ, ତାହେଲେ ମୁଁ ବିଶେଷ ଚିରଉପକୃତ ରହନ୍ତି।
2010 ମସିହାରେ ଚାକିରି କଲିଣି। ମୁଁ ମୋ ଘର ବାରଣ୍ଡାରେ କରୁଥିଲି। ସେଠି ଅସୁବିଧା ହେଲାରୁ ଗୋଟେ ଚାଳିଆ କରିକି, ଏଇଟା ଗୋଟେ ଅଲଗା ଡିହ ଆମର ଥିଲା, ସେଇଟାରେ ମୁଁ ଗୋଟେ ଚାଳିଆ କରି ଘର ମାନେ କ୍ଲାସ୍ କରୁଛି। ଆଉ ଆମର ଖେଳନା ଉପକରଣ ଯେ ଦିଆଯାଇଛି, ସେୟାକୁ ଛୁଆମାନଙ୍କ ପାଇଁ ଏଠି କରିବା ପାଇଁ ଜାଗା ନାହିଁ। ଆଉ 2 ବର୍ଷ ହେଲା ଗୋଟେ ଜାଗା ଦିଆଯାଇଛି ହସ୍ପିଟାଲ, ନ୍ୟୁ ହସ୍ପିଟାଲ ବୁଳଙ୍ଗ, ସେଟାରେ ଦିଆହେଇଛି ଗୋଟେ ଜାଗା, କିନ୍ତୁ ଏପର୍ଯ୍ୟନ୍ତ ରାଜନୀତି ପ୍ରେସରରେ ହେଇପାରୁନାହିଁ।
12 ବର୍ଷ ହେଲା ଏଇ ଅଙ୍ଗନବାଡ଼ି ସେଣ୍ଟରଟା ଆରମ୍ଭ ହେଲାନି। ତେଣୁ ଏ ମାଷ୍ଟର ଆସି ଗୋଟେ ଗାଁରେ ଏଇଠି କାଶୀନାଥ ଜେନା ବାବୁଙ୍କ ଘରେ ଆମେ ଫାଷ୍ଟ ତାଙ୍କ ବାରଣ୍ଡାରେ ପାଠ ପଢ଼ୁଥିଲେ ସେ।
ପାଠ କିଛି ଦିନ ପଢ଼ିବା ପରେ ତାଙ୍କର ଫ୍ୟାମିଲି ବଢ଼ିଲେ, ତାଙ୍କର ସମସ୍ୟା ଉପୁଜିବାରୁ ସେ ଅଙ୍ଗନବାଡ଼ି ମାଷ୍ଟର ଆସି ଆମକୁ କହିଲେ ଯେ ଗୋଟେ କିଛି ଘର ଥଇଥାନ କରନ୍ତୁ, ଆପଣଙ୍କର ତ ସେଣ୍ଟର ଏଠି ଅଛି, କ'ଣ କରିବା? ସେଥିପାଇଁ ଆମେ ଗୋଟେ ଫାଷ୍ଟ ଆଗେ ସେଠାରେ ଗୋଟେ ଘର କରିଥିଲୁ, ଆଜବେଷ୍ଟ ପକେଇ ନଡ଼ା ଛପର କରିଥିଲୁ। କିନ୍ତୁ 2021 ବାତ୍ୟାରେ ସେଟା ଉଡ଼ିନେଲା। ଉଡ଼ିନେଲା ପରେ ଆମେ କ'ଣ କରିବା, ଏଠିକି ଆଣିକି ପୁଣି ବାଉଁଶ ଘେରି, ପଲିଥିନ୍ ମାରି, କପଡ଼ା ଘେରିକି ଏଠି ଗୋଟେ ଥଇଥାନ କରିଛୁ। କିନ୍ତୁ ଥଇଥାନ କଲେ ହେବ କ'ଣ, ଏଠି ଯେଉଁ ପରିସ୍ଥିତି ଉପୁଜିଛି, ମାନେ ପିଲାମାନେ ପାଠ ପଢ଼ୁଛନ୍ତି, ବହୁତ ସମସ୍ୟା ହେଉଛି। ବର୍ଷା ଦିନେ ପାଣି ପଶିଯାଉଛି ଘରକୁ, ପାଣି ପଡ଼ୁଛି, ଗରମ ଦିନେ ଗରମ ହେଉଛି। ପୁଣି ଏ ଚାରିପଟେ ବଣ ଯେ ଅଛି, ସାପ ବେଙ୍ଗ କେତେବେଳେ ପିଲାମାନେ, ଛୋଟ ଛୋଟ ପିଲାମାନେ ଅଛନ୍ତି, କେତେବେଳେ ବ୍ୟାଘାତ ଘଟିବ ସେ କଥା କହିବ କିଏ?
ଏଠି ପରିବେଶ ଭଲ ନାହିଁ, ଅଙ୍ଗନବାଡ଼ି ଘର ଗୋଟେ ନାହିଁ, କ୍ଲବ୍ ଘରେ ଅଙ୍ଗନବାଡ଼ି ହେଉଛି। ଛୁଆମାନେ ଠିକ୍ସେ ପଢ଼ି ପାରୁନାହାନ୍ତି, ଠିକ୍ସେ ବସି ପାରୁନାହାନ୍ତି, ଖାଇଲା ବେଳେ ବାଲି ଖାଇବାରେ ପଡ଼ୁଛି। ଏଠି ଅଙ୍ଗନବାଡ଼ି କେନ୍ଦ୍ର ନାହିଁ ଧରାଯାଉ ଆଜି ଦୀର୍ଘ ବର୍ଷ ହେଲାଣି, ସେଥିପାଇଁ ଛୁଆମାନଙ୍କ ପାଇଁ ପାଠ ପଢ଼ିବା ପାଇଁ ଅସୁବିଧା ହେଉଛି।
ଅଙ୍ଗନବାଡ଼ି କେନ୍ଦ୍ରର ସ୍ଥାନ ନିରୂପଣ କରିବାର ଦାୟିତ୍ୱ ପ୍ରଶାସନର। ତହସିଲକୁ ଲେଖିକି ଦେଇଛନ୍ତି, ବ୍ଲକ ଲେଖିକି ଦେଇଛି ଯେ କେଉଁଠି ସ୍ଥାନ ଅଭାବ ଅଛି, କେଉଁଠି ସ୍କୁଲ ପରିସର ହେବ, 1 2 ସ୍କୁଲ ପରିସର ହେବ, ଥାର୍ଡ଼ଟା ହେଉଛି ଯେଉଁଠି 3 ନମ୍ବର ଅଛି ସେଠି ହେଉଛି ଅଲଗା ଅଲଗା ଜାଗାରେ ସେ ପରିସର ଭିତରେ ହେବ। କେଉଁଠି ସ୍ଥାନ ଠିକ୍ ଭାବରେ ମିଳୁନି। ଆଉ ଯେଉଁଠି ବି କାମ ପାଖାପାଖି 50ଟା ଜାଗାରେ କାମ ହେଇକି ଅଧାର କେଉଁଠି ନିମଟେଲ ହେଇକି ପଡ଼ିଛି, କେଉଁଠି ପ୍ଲିନ୍ଥ ହେଇକି ପଡ଼ିଛି, କେଉଁଠି ଘର ଛାତ ପଡ଼ିନି ପଡ଼ିଛି। ଇଏ କଥା ପାଇଁ ଗୋଟେ ପ୍ରଶାସନର ଅବହେଳା।
ଅଙ୍ଗନବାଡ଼ି ପ୍ରତି କାହାର ନଜର ନାହିଁ। ବିଶେଷ କରି ଯେଉଁ କହୁଛନ୍ତି ଅଙ୍ଗନବାଡ଼ିର 387ଟା ଅଙ୍ଗନବାଡ଼ି କେନ୍ଦ୍ର ଅଛି, ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାରରୁ ବିଲ୍ଡିଂ ହେବା ପାଇଁ ଅର୍ଥ ଆସିକି ପଡ଼ିଥିଲେ ମଧ୍ୟ ରାଜ୍ୟ ସରକାର ସେଥିପ୍ରତି ଆଦୌ ତତ୍ପର ହେଉନାହାନ୍ତି। କହୁଛନ୍ତି ଯେ ବର୍ତ୍ତମାନ 150ଟା ଅଙ୍ଗନବାଡ଼ି ଗୃହ ହେଇଛି, ନିର୍ମାଣ ହେଇଛି, କିନ୍ତୁ ଏହା ବି ସତ୍ୟ ନୁହେଁ। 50ଟା ଖଣ୍ଡେ ଅଙ୍ଗନବାଡ଼ି ହୁଏତ ଗୃହ ହେଇଥିବ, ଆଉ 100ଟା ଖଣ୍ଡେ ଅଙ୍ଗନବାଡ଼ି ଗୃହ କେଉଁଠି ହେଇଛି, କେଉଁଠି ଆରମ୍ଭ ହେଇଛି, କେଉଁଠି ହେଇନାହିଁ। କିନ୍ତୁ ସେଥିପ୍ରତି କାହାରି ଭ୍ରୂକ୍ଷେପ ନାହିଁ। ଅଙ୍ଗନବାଡ଼ି ବିଶେଷ କରି ICDSଟା ଯେମିତି ଗୋଟେ ଗୋରୁ ଗୁହାଳ ହେଲାଣି।
ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକର ସ୍ଥାୟୀ ଗୃହ ନିର୍ମାଣ ପାଇଁ ଗ୍ରାମବାସୀ ସମେତ ଅଙ୍ଗନବାଡ଼ି କର୍ମୀମାନେ ବାରମ୍ବାର ବ୍ଲକ ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ନିକଟରେ ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନି। ଯାହାଫଳରେ ଦୀର୍ଘ ବର୍ଷ ଧରି ବିପଦ ସଂକୁଳ ଗୃହରେ ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ଅଙ୍ଗନବାଡ଼ି କେନ୍ଦ୍ର ଚାଲୁଥିବାରୁ ଅଭିଭାବକମାନେ ସେମାନଙ୍କର ପିଲାକୁ ଅଙ୍ଗନବାଡ଼ି କେନ୍ଦ୍ରକୁ ଛାଡ଼ିବାକୁ ସୁରକ୍ଷିତ ମଣୁନାହାନ୍ତି।
ଖରା ହେଉ କି ବର୍ଷା, ଏମାନଙ୍କ ପାଇଁ ସବୁ ସମାନ। ରୋଷେଇ ଘର, ଶୌଚାଳୟ ଓ ପିଇବା ପାଣି ଆଦିର କିଛି ବି ସୁବିଧା ନାହିଁ। କୁନି କୁନି ପିଲାଙ୍କ ପାଇଁ ସରକାର 16 ପ୍ରକାର ଖେଳଣାର ବ୍ୟବସ୍ଥା କରିଛନ୍ତି, ମାତ୍ର ଜାଗା ନଥିବାରୁ ଖେଳଣାଗୁଡ଼ିକର ବ୍ୟବହାର ନ ହୋଇ ପଡ଼ି ରହୁଛି। ରୋଷେଇ ଘର ନାହିଁ। ଅନେକ ସ୍ଥାନରେ ଅଙ୍ଗନବାଡ଼ି କର୍ମୀ ନିଜ ଘରୁ ରୋଷେଇ କରି ପିଲାଙ୍କୁ ଖାଇବାକୁ ଦେଉଛନ୍ତି। ଏପଟେ ଅଭିଭାବକମାନେ ବି ଭୟଭୀତ ଅବସ୍ଥାରେ। ପିଲାମାନେ ବିପଦସଂକୁଳ ଭାବେ ପାଠ ପଢ଼ୁଥିବାରୁ ସେମାନଙ୍କୁ ଛାଡ଼ିବାକୁ ସୁରକ୍ଷିତ ଭାବୁନାହାନ୍ତି ଅଭିଭାବକ। ଏନେଇ ବାରମ୍ବାର ବ୍ଲକ ଓ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଇଛି, ମାତ୍ର ଫଳ କିଛି ହୋଇନି। ପ୍ରଶାସନିକ ଉଦାସୀନତା ହିଁ ଏବେ ଏହି କୁନି କୁନି ପିଲାଙ୍କ ପାଇଁ ବିପଦ ସାବ୍ୟସ୍ତ ହୋଇଛି। ଅସୁରକ୍ଷିତ ପରିବେଶରେ ପାଠ ପଢ଼ିବାକୁ ବାଧ୍ୟ ହେଉଛନ୍ତି ପିଲା। ବାଲିଆପାଳ ବ୍ଲକର ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରରେ ସରକାରୀ ଯୋଜନାର କାର୍ଯ୍ୟକାରିତା ନେଇ ଏବେ ପ୍ରଶ୍ନର ଅଭାବ ନାହିଁ, ମାତ୍ର ଉତ୍ତର ନିର୍ଦ୍ଦିଷ୍ଟ। ବିଭାଗୀୟ ଅଧିକାରୀଙ୍କ ଦାୟିତ୍ୱହୀନତା ଓ ଜିଲ୍ଲା ପ୍ରଶାସନର ସକାରାତ୍ମକ ଦୃଷ୍ଟିଭଙ୍ଗୀ ନଥିବାରୁ ବାଲିଆପାଳରେ ଅଙ୍ଗନବାଡ଼ି ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ।
ଆଉ ଏଇଠି କଚା ଘର ଥିଲା, ଇଏ ନିଜ ହାତରୁ ପଇସା ଦେଇକି ଆଜବେଷ୍ଟର ଘର କରିଛନ୍ତି। ଗରମ ଦିନ ହେବାକୁ ଛୁଆମାନେ ହେଉଛି ଗରମରେ ରହିପାରୁନାହାନ୍ତି। ସେ ନିଜେ ପଙ୍ଖା ଦେଇକି ସେ ପିଲାମାନଙ୍କୁ ପଢ଼ାଉଛନ୍ତି କି ଖେଳିବା ପାଇଁ ଜାଗା ନାହିଁ, କାଦ, ବର୍ଷା ହେବାକୁ ଏଠିକି ଆସି ହେଉନାହିଁ, ପିଲାମାନଙ୍କର ଅସୁବିଧା ହେଉଛି। RI କି ବ୍ଲକକୁ ନୋଟିସ୍ କରାହେଉଛି, ତାହେଲେ ସେମାନେ କ'ଣ ପାଇଁ ନୋଟିସ୍ ମାନେ ଦେଖୁନାହାନ୍ତି କି କିଛି ତଦନ୍ତ କରୁନାହାନ୍ତି?
ଖେଳିବା ପାଇଁ ସ୍ପେସ୍ ନାହିଁ, ଖାଇବା ସେମାନେ ଛୋଟ ଛୁଆମାନଙ୍କୁ ତ ବେଶୀ ବଡ଼ ଲୋକମାନେ ଆଡ଼ଜଷ୍ଟ କରିନେବେ, ଛୋଟ ଛୁଆମାନେ ତ ଆଡ଼ଜଷ୍ଟ କରିପାରିବେନି। ସେମାନଙ୍କ ପାଇଁ ମାନେ ପ୍ରଶସ୍ତ ସ୍ପେସ୍ ଦରକାର। ତାପରେ ସେମାନଙ୍କୁ ସ୍ପେସ୍ ହେଉନି, ଛୁଆମାନେ ଖେଳି ପାରୁନାହାନ୍ତି, ଫ୍ରିରେ ଖେଳି ପାରୁନାହାନ୍ତି। ନିଜ ଘରେ ରୋଷେଇ କରିକି ଦେଉଛି ତ ମୋର ନିଜ ଘରେ ବି ପ୍ରୋବ୍ଲେମ୍ ହେଉଛି।
ହାତରୁ ଖର୍ଚ୍ଚ କରି ମୁଁ ନିଜେ ଘର କରି ଅଙ୍ଗନବାଡ଼ି ପିଲାମାନଙ୍କୁ ପାଠ ପଢ଼ାଉଛି। ତେଣୁ ଆମ ଗାଁରେ ଡିସ୍ପ୍ୟୁଟ୍ ଯୋଗୁଁ ଜାଗା ନଥିବାରୁ ଆମେ ହେଉଛି ନିଜ ଘରେ ଅଙ୍ଗନବାଡ଼ି କରୁଛୁ। ବାଥରୁମ୍ କି ଲାଟ୍ରିନ୍ ନାହିଁ କି ଷ୍ଟୋର୍ ରୁମ୍ ନାହିଁ କି କିଚେନ୍ ଗାର୍ଡ଼େନ୍ ନାହିଁ। ତେଣୁ ଆମ ନିଜ ଘରେ ତ ସେରକମ ଜାଗା କିଛି ନାହିଁ, ତେଣୁ ଆମେ ଟିକେ ଅସୁବିଧା ହେଉଛି।
ଅଙ୍ଗନବାଡ଼ି ଘର ନାହିଁ। ଗାଁ ବାଲା ଆସିକି ଆମେ ଯେତେବେଳେ ଘରଟା ଭାଙ୍ଗି ଯାଉଛି ପବନର, ଆମେ 2 ପିସ୍ 4 ପିସ୍ ଆଜବେଷ୍ଟସ୍ ସଜାଡ଼ି ଦେଉଛୁ। ତାପରେ ପିଲାମାନେ ଆସୁଛି, କେଦିନ ସକାଳୁ ଆସୁଛି, 9ଟା ଯା ପଳୁଛି, ବର୍ଷା ହେଲେ ପଳୁଛି, ସେମାନେ ଆଉ ରହିପାରୁନାହିଁ। ଆଉ ଦୁଇରୁ ଆମେ ସେ ଘର ସଜାଡ଼ି ଦେବା ପରେ ଏବେ 10ଟାରୁ ନା 9ଟାରୁ 10ଟା ପର୍ଯ୍ୟନ୍ତ ହେଉଛି, 11ଟା କେଦିନ ହେଉଛି।
ପିଲାମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତା ପାଖରେ ହେଉଛି ଏଠି ଆମେ ଗୋଟେ କ୍ଲବ୍ ଘର, ଏଟା ଏ କ୍ଲବ୍ ଘରରେ କ୍ଲାସ୍ କରୁଛୁ। ରାସ୍ତା ପାଖରେ ବି ଅଛି, ତେଣୁକରି ପିଲାମାନେ ଭବିଷ୍ୟତରେ ବି ଛୁଟା ହେବାର ସମ୍ଭାବନା ରହିଛି। ଏଇଟା ବି ଅସୁବିଧା ରହିଛି। ପାଖରେ ସବ୍ ଷ୍ଟେସନ୍ ରହିଛି, ପିଲାମାନଙ୍କ ପାଇଁ ଅସୁବିଧା।
ବର୍ଷା ଦିନର ଏଠିକି ଆସିତେ ପୁରା ଅସୁବିଧା। ଏ ତ ପଙ୍କ କାଦ, ଛୁଆମାନେ ଆସିବେ କେମିତି? ସେଣ୍ଟର ତ ନାହିଁ। ଆଉ ଛୁଆମାନଙ୍କ ଖେଳିବା ପାଇଁ ବି କିଛି ସେରକମ ଇଏ ନାହିଁ। ତାପରେ ସବୁ ସେଣ୍ଟରର ବି ହେଉଛି ଚେୟାର ଟେବୁଲ୍ ଅଛି, କିନ୍ତୁ ଏଠି ତ କିଛି ବି ନାହିଁ। ଛୁଆମାନେ ତଳେ ବସୁଛନ୍ତି, କେଞ୍ଚୁଆ ଗେରାଣ୍ଡି ମାନେ ବିଭିନ୍ନ ପ୍ରକାର ଜିନିଷପତ୍ର ଉଠୁଛି। ଛୁଆମାନେ କିଛି ଜାଣନ୍ତି? 3 ବର୍ଷ ଛୁଆ, ସେମାନେ ତ ଯାହା ପାରୁଛନ୍ତି ଉଠି ନେଉଛନ୍ତି, ହାତରେ ବାହି ଦେଉଛନ୍ତି। ତା ଫଳରେ ଛୁଆଙ୍କୁ ଜ୍ୱର, ଝାଡ଼ା ଦୁନିଆ ରୋଗ ହେଉଛି।
ଘର ଅଙ୍ଗନବାଡ଼ି ଘର ନାହିଁ, ପିଲାମାନେ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଛି। ତେଣୁ ଏ କ୍ଲବ୍ ଘର ପିଲାମାନେ ବସିକି ପାଠ ପଢ଼ୁଛନ୍ତି। ଖାଇବାରେ ଅସୁବିଧା ହେଉଛି, ରୋଷେଇରେ ଅସୁବିଧା ହେଉଛି, ପିଲାମାନେ ପାଇଖାନା ଯିବାର ଅସୁବିଧା ହେଉଛି, ଖେଳ ଟିକେ କରିପାରୁନାହାନ୍ତି ପିଲାମାନେ।
ପ୍ରଶାସନିକ ଉଦାସୀନତା ପାଇଁ କୁନି କୁନି ପିଲାମାନେ ଅସ୍ୱାସ୍ଥ୍ୟକର ପରିବେଶ ଏବଂ ଅସୁରକ୍ଷିତ ଘରେ ପାଠ ପଢ଼ୁଛନ୍ତି। ସରକାର ତୁରନ୍ତ ଅଙ୍ଗନବାଡ଼ି ଗୃହ ଯୋଗାଇ ଦେବାକୁ ଗାଁ ଲୋକେ ଦାବି କରିଛନ୍ତି। ସେପଟେ ବାଲିଆପାଳ ସିଡିପିଓ କହିଛନ୍ତି ଯେ ବିଭିନ୍ନ ସ୍ଥାନରେ ଜାଗା ସମସ୍ୟା ଏବଂ ଗୋଷ୍ଠୀ କନ୍ଦଳ ଲାଗି ରହୁଛି, ସେଥିପାଇଁ ଅଙ୍ଗନବାଡ଼ି ଗୃହ ନିର୍ମାଣ ହୋଇପାରୁନି। ନିର୍ମାଣାଧୀନ ଅବସ୍ଥାରେ ଥିବା ଅଙ୍ଗନବାଡ଼ି ଗୃହଗୁଡ଼ିକ ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ କରାଯିବ। ଏପଟେ ବିଡିଓ କହିଛନ୍ତି ଯେ ଯେଉଁ କେନ୍ଦ୍ରର ନିଜସ୍ୱ ଘର ନାହିଁ, ସେଠାରେ ଜାଗା ଚିହ୍ନଟ ହୋଇ ଖୁବ୍ ଶୀଘ୍ର ଗୃହ ନିର୍ମାଣ ପାଇଁ ପଦକ୍ଷେପ ନିଆଯିବ।
କୁନି କୁନି ପିଲାମାନଙ୍କର ବୌଦ୍ଧିକ ଏବଂ ଶାରୀରିକ ବିକାଶ ନିମନ୍ତେ ସରକାରଙ୍କ ପକ୍ଷରୁ ଅଙ୍ଗନବାଡ଼ି କେନ୍ଦ୍ର ଜରିଆରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିଲା ବେଳେ ଏଠି ଦେଖାଦେଇଛି ଏହାର ବ୍ୟତିକ୍ରମ। ବିଭାଗୀୟ ଅଧିକାରୀଙ୍କ ଉଦାସୀନତା ଯୋଗୁଁ କୋମଳମତୀ ଶିଶୁମାନଙ୍କର ଭବିଷ୍ୟତକୁ ନେଇ ଦେଖାଦେଇଛି ଆଶଙ୍କା। ତେବେ ଜିଲ୍ଲା ପ୍ରଶାସନ କିମ୍ବା ସରକାର ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେଇ ଆଗାମୀ ଦିନର ଭବିଷ୍ୟତ ଏହି କୁନି କୁନି ପିଲାମାନଙ୍କୁ ଅଙ୍ଗନବାଡ଼ି ଗୃହ ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ Radhagobinda Das, Kalinga TV. On ground reporting is powered by Airtel.